Guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଯାହାକି ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି ନିଜ ମୋବାଇଲରେ ଘରେ ବସି ନିଜର ବ୍ୟାଙ୍କ ଖାତାରେ ଯେତିକି ମାସକୁ ପ୍ରତି ମାସରେ ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି, ଆପଣ ନିଜ ମୋବାଇଲରେ କିପରି ଡାଉନଲୋଡ଼୍ କରିପାରିବେ ବା ଚେକ୍ କରିପାରିବେ। ତ ବେଳେବେଳେ କ'ଣ ଦେଖାଯାଏ ନା, ତ ଆମକୁ ବ୍ୟାଙ୍କକୁ ବହୁତ ଦୌଡ଼ିବାକୁ ପଡ଼ିଥାଏ, ଲାଇନ୍ରେ ଲଗାଇବାକୁ ପଡ଼ିଥାଏ, ସେଠି ଖାତାକୁ ନେଇ ପ୍ରିଣ୍ଟ କରିବାକୁ ପଡ଼ିଥାଏ। ସେଥିପାଇଁ ବହୁତ ଆମକୁ ଝିଞ୍ଝଟରେ ସାମ୍ନା କରିବାକୁ ପଡ଼ିଥାଏ। ତ ଆଜି ଆମେ ଦେଖିବା ନିଜ ମୋବାଇଲରେ କିପରି ଆମେ ଚେକ୍ କରିପାରିବା, ନିଜର ପ୍ରତି ମାସର ଡାଉନଲୋଡ଼୍ କରିପାରିବା ଷ୍ଟେଟମେଣ୍ଟ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ କିପରି ଆପଣ ନିଜ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏଇଭଳି ରିଲେଟେଡ଼୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଏଇଭଳି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ପହଞ୍ଚେଇଦେବୁ। ତ ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ଆପଣ ଏବେ ବର୍ତ୍ତମାନ କ'ଣ କରିବେ ନା, ନିଜ ମୋବାଇଲ YONO SBIକୁ ଓପନ୍ କରିନେବେ। ଯଦି YONO SBI ବି ନାହିଁ, ପ୍ଲେ ଷ୍ଟୋର୍ ଯାଇ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କରି ଲଗ୍ଇନ୍ କରିସାରିଲା ପରେ, ଖୋଲି ସାରିଲା ପରେ ଆପଣ ଆଗରେ ଗୋଟେ ଆକାଉଣ୍ଟ ସେକ୍ସନ୍ ବୋଲି ଗୋଟେ ଅପସନ୍ ଥିବ। ତ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଆପଣ ଦେଖିପାରୁଥିବେ, ମୁଁ ଯେଉଁଭଳି କରିଛି, ଆପଣ ସେଇଭଳି କରିନେବେ। ତ ବର୍ତ୍ତମାନ କ'ଣ କରିବେ ନା, ଆକାଉଣ୍ଟ ସେକ୍ସନ୍ କ୍ଲିକ୍ କରିବେ। ଦେନ୍ ଆପଣ ଏଠି ସେଭିଂ ଆକାଉଣ୍ଟ ହେଉ କି କରେଣ୍ଟ ଆକାଉଣ୍ଟ ଶୋ କରିଦେବ। ତ ଇଆଡ଼େ ରାଇଟ୍ ସାଇଡ଼୍ରେ ଗୋଟେ ଆରୋ ଚିହ୍ନ ଥିବ। ତ ଏହାରି ଉପରେ ବର୍ତ୍ତମାନ ଆପଣ କ'ଣ କରିବେ ନା, କ୍ଲିକ୍ କରିବେ। ତ ଆପଣ ଏହାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଆଗରେ ଏଇଭଳି ଏକ ଇଣ୍ଟରଫେସ୍ ଖୋଲିକରି ଆସିବ। ଟୋଟାଲ୍ 2 ବର୍ଷ ହେଉ, 3 ବର୍ଷ, ଯେତେ ଟ୍ରାଞ୍ଜାକ୍ସନ୍ ହେଇଥିବ, ଟୋଟାଲ୍ ଏଇଠି ହିଷ୍ଟ୍ରି ଥିବ। ଆପଣ ଏଇ ଜିନିଷଟିକି ଯାଆନ୍ତି ବ୍ୟାଙ୍କକୁ, ପ୍ରିଣ୍ଟ କରନ୍ତି, ପ୍ରିଣ୍ଟରେ ପ୍ରିଣ୍ଟ ହେଇକି ଆସେ। ବର୍ତ୍ତମାନ ଆମେ ନିଜ ମୋବାଇଲ ବି ଷ୍ଟେଟମେଣ୍ଟ ବାହାର କରିପାରିବେ କିପରି, ତ ଦେଖନ୍ତୁ ନା। ବର୍ତ୍ତମାନ କ'ଣ କରିବେ ନା, ତଳକୁ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ତଳୁ ସ୍କ୍ରଲ୍ କରିସାରିଲା ତ ଆପଣଙ୍କ ଆଗରେ ଏଇଭଳିଆ ଗୋଟେ ଜିମେଲ୍ ବୋଲି ଅପସନ୍ ଗୋଟେ ଥିବ। ତ ଆପଣ କ'ଣ କରିବେ ନା, ଏହାରି ଉପରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣ ଡାଇରେକ୍ଟ ଆପଣଙ୍କ ଇମେଲ୍କୁ ଏ ରିସିପ୍ଟ ଷ୍ଟେଟମେଣ୍ଟଟି ସେଣ୍ଡ କରି ଦିଆଯିବ, ଯାହାଦ୍ୱାରା ଆପଣ ସେଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ତ ଆପଣ ଏ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ରିଡାଇରେକ୍ଟ କରିଦେବ ଜିମେଲ୍କୁ। ତ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ଆପଣ କ'ଣ କରିବେ ନା, ଦେଖିପାରୁଥିବେ YONO SBIରୁ ଗୋଟେ ଜିମେଲ୍ ଆସିଥିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେପରି କରୁଛି, YONO SBIରେ ଆସିସାରିଲା ପରେ ଆପଣଙ୍କର ଏଇଭଳି ଏକ PDFଟି ଶୋ କରିବ। ତ ଆପଣ ଏ PDFଟି କ'ଣ କରିବେ ନା, ଡାଉନଲୋଡ଼୍ କରିଦେବେ। ତ ସାଙ୍ଗମାନେ, କହି ରଖୁଛି ଏଠି ଆଉ ଗୋଟେ କଥା। ତ ଆପଣ ଏଠି କ'ଣ କରିବେ ନା, PDF download କରିସାରିଲା ପରେ ଆପଣ ରିଡାଇରେକ୍ଟ କରିଦେବ PDF। ତ ଆପଣ ଟୋଟାଲ ବର୍ଷେ ହେଉ, 2 ବର୍ଷ, ଯେତକ ଆପଣ ଥିବ, ଏଇଠି ଷ୍ଟେଟମେଣ୍ଟ ଆକାରରେ ବାହାରିଯିବ। ତ ଆପଣ ଏଟାକୁ ଚାହିଁଲେ ବି କପି ଗୋଟା ବାହାର କରିପାରିବେ, ନହେଲେ ନିଜ ମୋବାଇଲ PDFରେ ରଖିପାରିବେ। ଆପଣ ଏଇଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ଏ PDF photo ଆପଣଙ୍କ ଆଗରେ ଗୋଟେ ପାସୱାର୍ଡ଼ ଶୋ କରିବେ। ବର୍ତ୍ତମାନ ସେ ପାସୱାର୍ଡ଼ ଆପଣ କ'ଣ ଦେବେ ନା, ନିଜର ଜନ୍ମ ଡେଟ୍ ଦେବେ, ଧର ଡେଟ୍ ଦେବେ, ଇଏ ମାସ ଦେବେ, ଆପଣ ମୋବାଇଲ ନମ୍ବର @ ଦେଇକି ମୋବାଇଲ ନମ୍ବର ଲାଷ୍ଟ ଚାରିଟି ନମ୍ବର ଦେବେ। ଦେଇସାରିଲା ପରେ ଇଏ PDFଟି ଆପଣ ଖୋଲିକି ଦେଖିପାରିବେ। ତ ଏଇ ଥିଲା ଇନଫର୍ମେସନ୍ ପାଇଁ ଆପଣମାନଙ୍କ ପାଇଁ। ତ ଏଇଭଳି ଛୋଟ ବଡ଼ ରିଲେଟେଡ଼୍ ଭିଡ଼ିଓ ପାଇବାକୁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରିବେ ଛୋଟ ମୋଟ ଇନଫର୍ମେସନ୍। ତ ସାଙ୍ଗମାନେ, ଆପଣ ଯଦି ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।